ସକାଳୁ ସକାଳୁ ଥରି ଉଠିଲା ମାଟି, ଧଡ଼ଧାଡ଼ ହୋଇ ଭାଙ୍ଗିଲା କାନ୍ଥ ବାଡ଼, ଦୋହଲିଗଲା ବଡ଼ ବଡ଼ କୋଠା। ଛାନିଆରେ ଅଫିସ ଛାଡ଼ି ଦୌଡୁଛନ୍ତି କର୍ମଚାରୀ। ହଁ ଆଜ୍ଞା, ସକାଳୁ ସକାଳୁ ଥରି ଉଠିଛି ଦୁଇ ଦେଶ, ଦୋହଲି ଯାଉଛି ବଡ଼ ବଡ଼ କୋଠା, ଧଡ଼ଧାଡ଼ ହୋଇ ଆଖି ଆଗରେ ଭାଙ୍ଗୁଛି କାନ୍ଥ ବାଡ଼, ରାସ୍ତାଘାଟ ସବୁ ଫାଟି ଆଁ କରିଛି, ଯାହାକୁ ଦେଖି ଥରୁଛି ଏବେ ଲୋକଙ୍କ ଛାତି। ଯିଏ ଯୁଆଡ଼େ ପାରୁଛି ଦୌଡ଼ିବାକୁ ଲାଗିଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ବଡ଼ ପାଟିରେ ବଞ୍ଚାଅ ବଞ୍ଚାଅ କହି ଘର ଦ୍ୱାର ଛାଡ଼ି ଦୌଡୁଛନ୍ତି, ଦୌଡ଼ା ଦୌଡ଼ି ହୋଇ ଅଫିସ ବାହାରେ ଗଦା ହୋଇଛନ୍ତି। କେମିତି ଥରି ଉଠୁଛି କାନ୍ଥ ବାଡ଼ ଆଉ ଆଖି ଆଗରେ ଭାଙ୍ଗି ପଡୁଛି ବଡ଼ ବଡ଼ କୋଠା, ସବୁକିଛି ଯେମିତି କ୍ଷଣିକରେ ମାଟିରେ ମିଶୁଛି। ଆଉ ଏଭଳି ଭୟଙ୍କର ଦୃଶ୍ୟକୁ ଦେଖି ଘରୁ ପଦାକୁ ଚାଲି ଆସୁଛନ୍ତି ଲୋକେ, କାରଣ ସକାଳୁ ସକାଳୁ ଲାଗିଛି ଦୁଇ ଦେଶରେ ଭୂକମ୍ପର ଶକ୍ତିଶାଳୀ ଝଟକା, ଯାହାର କମ୍ପନରେ ଥରି ଉଠୁଛି ଏବେ ଲୋକଙ୍କ ଛାତି। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ଭୂକମ୍ପର ଝଟକା ଆଜି ସକାଳୁ ଲାଗିଥିବା ବେଳେ ପଡ଼ୋଶୀ ଦେଶ ପାକିସ୍ତାନରେ ମଧ୍ୟ ଲାଗିଛି ଶକ୍ତିଶାଳୀ ଭୂକମ୍ପର ଝଟକା। ଦିନ 10ଟା 10ରେ ଭୂକମ୍ପର ଅନୁଭୂତ ପଶ୍ଚିମବଙ୍ଗରେ ହୋଇଥିଲା, ଯାହାର କେନ୍ଦ୍ରସ୍ଥଳ ବାଂଲାଦେଶ ଥିବା ଏବେ ଜଣାପଡ଼ିଛି, ଯେଉଁଥିରେ ରିକ୍ଟର ସ୍କେଲରେ ତୀବ୍ରତା 5.5 ରେକର୍ଡ କରାଯାଇଛି। ସେପଟେ କୋଲକାତାରେ ଭୂକମ୍ପର ଝଟକା ଅନୁଭୂତ ହେବା ପରେ ଲୋକେ ଘର ଦ୍ୱାର ଛାଡ଼ି ବାହାରକୁ ଦୌଡ଼ି ଆସିଥିଲେ। ସକାଳ 10ଟା 8ରୁ 10ଟା 10 ମଧ୍ୟରେ କିଛି ସେକେଣ୍ଡ ପାଇଁ ଭୂକମ୍ପ ଅନୁଭୂତ ହୋଇଥିଲା, ଯେଉଁଥିରେ କୋଲକାତା, ମାଲଦା, ନଦିଆ, କୁଚବିହାର ଓ ଅନ୍ୟାନ୍ୟ ଅନେକ ଜିଲ୍ଲାରେ ଏହି ଭୂକମ୍ପ ଅନୁଭୂତ ହୋଇଛି। ସେପଟେ ଆଜି ସକାଳୁ ସକାଳୁ ଭାରତର ପଡ଼ୋଶୀ ଦେଶ ତଥା ଆତଙ୍କୀ ଦେଶ ପାକିସ୍ତାନରେ ମଧ୍ୟ ଭୂକମ୍ପର ଝଟକା ଲାଗିଛି। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଶୁକ୍ରବାର ସକାଳେ ପାକିସ୍ତାନରେ ଘଟିଥିବା ଭୂକମ୍ପ ବିଷୟରେ ସୂଚନା ଦେଇଛି, ଯାହାର ରିକ୍ଟର ସ୍କେଲ ରହିଛି 5.2। ତେବେ ଏହି ଭୟଙ୍କର ଭୂକମ୍ପ 3ଟା 3ରେ ହୋଇଛି, ଯାହାର କେନ୍ଦ୍ରସ୍ଥଳ ପୃଥିବୀ ପୃଷ୍ଠରୁ 135 କିଲୋମିଟର ତଳେ ରହିଛି। ତେବେ ଏପର୍ଯ୍ୟନ୍ତ ଭୂକମ୍ପ ଯୋଗୁଁ ଜୀବନ କିମ୍ବା ସମ୍ପତ୍ତି କ୍ଷୟକ୍ଷତିର କୌଣସି ବି ରିପୋର୍ଟ ସାମ୍ନାକୁ ଆସିନାହିଁ। ସେପଟେ ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶରେ ଭୂକମ୍ପ ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ମିଆଁମାର, ତୁର୍କୀ ଏବଂ ଆଫଗାନିସ୍ତାନ ଭଳି ଦେଶରେ ଭୂକମ୍ପରେ ହଜାର ହଜାର ଲୋକଙ୍କର ଜୀବନ ନେଉଛି, ଯାହାଫଳରେ ଲୋକମାନେ ଭୂକମ୍ପକୁ ନେଇ ଅଧିକ ଭୟଭୀତ ହେବାରେ ଲାଗିଛନ୍ତି। କାରଣ ନିମିଷକ ଭିତରେ ମାଟିକୁ ଥରାଇ ଘର ଦ୍ୱାର ଫାଟି ସବୁକିଛି ନଷ୍ଟଭ୍ରଷ୍ଟ ହେଉଥିବା ବେଳେ ଭଙ୍ଗା କାନ୍ଥ ତଳେ ପଡ଼ି ଲୋକଙ୍କର ଜୀବନ ଯାଉଛି। ଆଉ ସକାଳୁ ସକାଳୁ ଦୁଇ ଦେଶରେ ଏଭଳି ବଡ଼ ଧରଣର ଭୂକମ୍ପ ଅନୁଭୂତ ଏବେ ସମସ୍ତଙ୍କୁ ଛାନିଆ କରାଇଛି। Bureau report, Odisha Bhaskar.